ଦେଖ ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର କାନନର କମନୀୟ ଦୃଶ୍ୟ! ସବୁଜ ବନନୀକୁ ଭେଦ କରି ମୃତ୍ୟୁ ମନ୍ଦାର ସମୀର ସାଥେ ଧୀରେ ଧୀରେ ବହିଯାଏ ଝରଣାର ଜଳ। କୁନ୍ଦ ମନ୍ଦାର ମଲ୍ଲି ବଲି କୂଳେ ନୃତ୍ୟ କରୁଛନ୍ତି ପୁଚ୍ଛ ଟେକି ବନ ପଶୁଗଣ। ପୁଣି ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ ଗାୟନ କରନ୍ତି ବୈକୁଣ୍ଠ ଅଧିପତିଙ୍କୁ। ଆହା, କି ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ!
ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ଆଉ କାହାକର ଧରି ଭ୍ରମିଥାନ୍ତ ଏ ଘୋର କାନନେ। ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ, କି ତୃପ୍ତିକର ଏ ବନନବ ଦୃଶ୍ୟ। ପ୍ରଭୁ, ଏହା ତୁଳନାରେ ଅଯୋଧ୍ୟା ନଗର କିଛି ନୁହେଁ। ଏତିକି ଅଳି କରୁଛି ଶ୍ରୀପୟରେ ତବ। ଚିହ୍ନାଇ ଦିଅନ୍ତୁ ମତେ ପଶୁ ପକ୍ଷୀ ବୃକ୍ଷଲତା ମାନ।
ତେବେ ହଉ ପ୍ରିୟେ, ଯେତେବେଳେ ମନ ବଳାଇଛ ତାହେଲେ ଏହି ପଞ୍ଚବଟୀରେ ଯେତେ ପଶୁ ପକ୍ଷୀ ବୃକ୍ଷଲତା ଅଛି, ତେବେ ଗୋଟି ଗୋଟି କରି ଦେଉଛି ବୁଝାଇ, କର୍ଣ୍ଣପତେ କରଗ ଶ୍ରବଣ।
ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। କପିଥ ବେଲ ନାରଙ୍ଗ ନରବର କୋଳି ଦେଖ ଗୋ, ନରବର କୋଳି ଦେଖ। ତୋଳିଆଣ କାନ୍ତ ବସିନ ଏକାନ୍ତ, ତୋଳିଆଣ କାନ୍ତ ବସିନ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସମସ୍ତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ମାଳତୀ ଜୁଇ କନିଆର ଦେଖ ଗୋ, ଜୁଇ କନିଆର ଦେଖ। ଆଣି ଦିଅ ପ୍ରଭୁ ଯତନେ ଗୁନ୍ଥି ହାର, ଆଣି ଦିଅ ପ୍ରଭୁ ଯତନେ ଗୁନ୍ଥି ହାର। କରିବି ମଣ୍ଡିତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ, ମିତ ଗୋ ମୋ ପ୍ରାଣ ସଙ୍ଗାତ। କୁନ୍ଦ ମନ୍ଦାର ବକୁଳ ଦେଖ, ଚମ୍ପା ମଲ୍ଲି ଦେଖ ଗୋ, ଦେଖ ଚମ୍ପା ମଲ୍ଲି ଦେଖ। ଗୁନ୍ଥି ପ୍ରିୟେ ପୁଞ୍ଜି ମୋ କେଶେ ଦିଅ ଖଞ୍ଜି, ଗୁନ୍ଥି ପ୍ରିୟେ ପୁଞ୍ଜି ମୋ କେଶେ ଦିଅ ଖଞ୍ଜି ଖଞ୍ଜି। ହୋଇବି ଭୂଷିତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ, ମିତ ଗୋ ମୋ ପ୍ରାଣ ସଙ୍ଗାତ। ଆସନା, ଆରେ ଆସ ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା ସଖୀ। ରଜା ରାଣୀ ବେଶ ସଜାଇ ବାସ, ରଜା ରାଣୀ ବେଶ ସଜାଇ ବାସ, ଆସ ବସିନ ଏକାନ୍ତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ, ମିତ ଗୋ ମୋ ପ୍ରାଣ ସଙ୍ଗାତ।
ଦୃଶ୍ୟ ଦେଖି ଆମେ ଆସିଲେଣି ବହୁ ଦୂର ପଥ। ଆସ ପ୍ରିୟେ, ଏଇ ତରୁର ଛାୟା ତଳେ କିଛି ସମୟ କରିବା ବିଶ୍ରାମ, ତାପରେ ଫେରିଯିବା କୁଟୀର ଅଭିମୁଖେ।
ବିକ୍ରମ।
ସୌମିତ୍ରୀ ତେଣେ ଆମ ଫେରିବା ପଥକୁ ଚାହିଁ ରହିଥିବେ।
ସୋନାଲି।
ତେବେ ଚାଲନ୍ତୁ ପ୍ରଭୁ।
କାହିଁ ଦିନ ସାରା ତନ ତନ କରି ଖୋଜି ନେଲି, ହେଲେ କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ଶିହରଣ, ମଦନର ଫୁଲସରେ ଜଳି ଯାଉଅଛି ଶରୀର ମୋର। ଆହା, କଣ କହିବି, ହୀନ କପାଳିନୀ ମୁଇଁ। ଏଇ ତ ତରୁ ଛାୟା ତଳେ କେହି ଜଣେ ନେଇଛି ବିଶ୍ରାମ, ଯାଏ ଡାକି ନିଏ। ଆହା, କି ସୁନ୍ଦର, କି ଲୋଭ ନୁହେଁ ଦୁହେଁ। ହେଲେ କହିପାରିବ ଯୁବକ, କେହି ନିଶ୍ଚୟ ତୁମକୁ ଏ ବନବାସ ଦଣ୍ଡ ପେଶିଛନ୍ତି ନା ନା କିମ୍ବା କାରଣେ ଏ ତପସ୍ୱୀ ଭେଷ ଧରି ଘୁରୁଅଛି ଏ ଘୋର କାନନ ମଧ୍ୟରେ? ଆସ ଆସ ନା ଏ ଯୁବକ, ତୁମେ ମୋ ସଙ୍ଗରେ ଆସ, ମୁଁ ଯେ ତୁମକୁ।
ତତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ, ଏ ଜଟାଧାରୀ, ଆରେ ଆସ ଆସ ନା, ମୁଁ ତୁମକୁ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ ମୋ ଦେହେ। ଆହା, ଏ ଜଟିଆ, ଆରେ ଆସ ନା, ମୁଁ ତୁମକୁ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ନିବିଡ଼ ବାହୁ ଡୋର ବନ୍ଧନେ ରଖେ ତୋର, ନିବିଡ଼ ବାହୁ ଡୋର ବନ୍ଧନେ ରଖେ ତୋର ମୋ ଦେହେ। ଆହା, ଏ ଯୁବକ, ଆରେ ଆସ ଆସ ନା, ମୁଁ ତୁମକୁ ମୋ ଦେହେ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାଇଁ ଭାର ରେ ବୀର, ସହି ହୁଏ ନାଇଁ ଭାର। କର ତୁ ଅଭିସାର, ମାରୁଛୁ କାମ ସର, କର ତୁ ଅଭିସାର, ମାରୁଛୁ କାମ ସର ମୋ ଦେହେ। ଆହା, ଏ ଯୁବକ, ଆରେ ଆସ ଆସ ନା, ମୁଁ ତୁମକୁ ମୋ ଦେହେ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ସୁନ୍ଦରୀ, ଯୌବନ ମନ୍ଦିରରେ ବୁଲୁଛ ଏଇ ବନେ, ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁକ ପୂର୍ଣ୍ଣ ବିରାଜିତ ସ୍ଥଳୀ। ଏଇ ନିବିଡ଼ ଜଙ୍ଗଲ ମଧ୍ୟେ କିମ୍ପା ବୁଲୁଛେ ଏକାକୀ?
ହେ ସୁନ୍ଦର, ମୋ ପରି ଅଭାଗିନୀ ନାରୀ ନଥିବେ କେହି ବିଶ୍ୱ ଭୁମଣ୍ଡଳେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କ'ଣ କହିବି, କ'ଣ କହିବି? ମୁଁ ବଡ଼ ହୀନ କପାଳୀ। ବିବାହ କରିବା ପୂର୍ବରୁ ସ୍ୱାମୀ ମୋର ସଂସାର ଲୀଳା ତ୍ୟାଗ କଲେ।
କୁହ ଦେବୀ, ତୁମର କଣ ହୋଇଛି?
କିଛି ନାହିଁ।
ତୁମର ବାପା ମା ଭାଇ ଭଉଣୀ କଣ କେହି ନାହାନ୍ତି?
ବଞ୍ଚିଥାଏ ସମସ୍ତେ ଅଛନ୍ତି।
ଆଉ କି କାରଣେ ବୁଲୁଅଛ ଏ ଜଙ୍ଗଲ ମଧ୍ୟେ?
ହଁ, ଝାଡ଼ାଙ୍କୁଲି।
ତୁମ ଲକ୍ଷଣରେ ଦେଖାଯାଏ ତୁମେ ବିବାହିତା। ମନରେ କିଛି ଭୟ କର ନାହିଁ। ସ୍ୱାମୀ କଣ ତୁମ ଭୁଲ ଦେଖି ତଡ଼ି ଦେଇଛନ୍ତି କି ଏ ଘୋର କାନନେ?
ହଁ, ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମହେ। ମୁଁ ନାଁ ଜାଣିଛ ନା? ମୋ ନାଁ ହେଉଛି ସୂର୍ପଣଖା। ଭାଇ ମୋର ଲଙ୍କାଧିପତି ରାବଣ, କୁମ୍ଭକର୍ଣ୍ଣ ହେଉଛି ମୋ ସାନୁଜ ଭ୍ରାତା। କ'ଣ କହିବି, ମୁଁ ବଡ଼ ହୀନ କପାଳୀ। ହଁ, ସତ।
ସୁନ୍ଦରୀ,
ସୁନ୍ଦର ହବନି।
ମୋର ପରିଚୟ?
ହଁ।
ମୁଁ ହେଉଛି ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର। ମୋର ନାମ ଶ୍ରୀ ରାମଚନ୍ଦ୍ର।
5 ବର୍ଷ ତଳେ ଭେଟିଥିଲି।
ଆଉ ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା।
ମାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଅଛି ବନେ, ଏହି ପଞ୍ଚବଟୀରେ କରିଅଛି ବାସ।
ଆହା, କି ଶୁଣିଲା କର୍ଣ୍ଣ, ଏପରି ସୁନ୍ଦର ଯୁବକକୁ ପୁଣି ବନବାସ ଦଣ୍ଡ। ହାରେ ବିଧାତା, ମଶାଣି ବୁଝେ ନା ମଶାଣି ଜୁଇକୁ ଆଖି ବୁଝେ ନାହିଁ ଲୁହ। ହେ ବୀର, କେମିତି ବୁଝିବ? ଆଜିକି 10 ବର୍ଷ ହେଲା ଭେଟ ନାହିଁ, କେମିତି କହିବି କୁହ? ହେ ବୀର, କାହିଁକି ନା ତୁମ ହସରୁ ଜଣାଯାଏ ମତେ ସତରେ ବିବାହ କରିବ। ସତ?
ସୁନ୍ଦରୀ,
ସୁନ୍ଦରା,
ତୁମେ ଯେ ରାଜାଙ୍କ ଭଗ୍ନୀ, ଅତି ସୁକୁମାରୀ, ସାମାନ୍ୟ ମାନବ ପାଣି ଗ୍ରହଣ କରି ଦୁଃଖେ କଷ୍ଟେ କାଳତପାତ କରିବା ନୁହେଁ ଉଚିତ।
ହଁ।
ପୁଣି ମୁଁ ବିବାହିତ, ମତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ ଗୋ ସୁନ୍ଦରୀ, ଆଶା ତବ ଦୂର କର ମନେ।
ହେ ବୀର, ତୁମେ ଯଦି ନାସ୍ତି କରିବ, ଏତେ ଦୌଡ଼ି ନାହିଁ, ତୁମେ ଯଦି ନାସ୍ତି କରିବ ତୁମର ଆଗରେ ୱାର ଆତ୍ମହତ୍ୟା କରିବି।
ସୁନ୍ଦରୀ, ତୁମେ ଥାଅ ଏଠାରେ, ଆମେ ଯାଉଅଛୁ।
ସୁନ୍ଦର, ଆହା, କେତେ ଦିନର ଭେଟ ହେଇଛ, ପଳେଇବ? ହେ ଯୁବକ, ଏ ବୀର, ଏ ସୁନ୍ଦର, ତୁମେ ଯଦି ନାସ୍ତି କରିବ ତାହେଲେ ତୁମର ଆଗରେ ଆତ୍ମହତ୍ୟା କରିବି। ହଁ ସତ, ଦେଖ।
ସୁନ୍ଦରୀ, ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ଶ୍ୱାସ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ସେଇ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ବୀର, ମୋ ଠାରୁ ଧୈର୍ଯ୍ୟ ମହାଶକ୍ତିଶାଳୀ ସେଇ। ସେ ଯଦି ତୁମକୁ କରିବ ବିବାହ, ମହାନନ୍ଦରେ କଟାଇବ କାଳ। ନାଇଁ ତାଙ୍କ ଭାର୍ଯ୍ୟା ଏକା ହୋଇ ବୁଲୁଅଛନ୍ତି ଏଇ ବନ ମଧ୍ୟେ।
କାଲି ବାହା ହେଲେ ନାହିଁ।
ଯାଅ ଗୋ ସୁନ୍ଦରୀ, ଆଶା ତବ ଦୂର କର ମନେ।
ଏ ସୁନ୍ଦର, ସେ ଯଦି ନାସ୍ତ କରନ୍ତି ତାହେଲେ ଆଶା ମୋର ହେବ ବିଫଳ, ଅସମ୍ପୂର୍ଣ୍ଣ ହେବ ମନୋରଥ ମୋର।
ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଅ ପତ୍ର।
ହଁ, ତାହେଲେ ଦିଅ,
ସୁନ୍ଦରୀ, ନିଅ ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା, ଲକ୍ଷ୍ମଣକୁ କହିବ ବୁଝାଇ, ନିଶ୍ଚୟ ତୁମକୁ ସେ କରିବ ଗ୍ରହଣ।
ତାହେଲେ ଦିଅ।
ସୁନ୍ଦରୀ, ଥାଅ ତୁମେ ଏଠି। ଆସ ସୀତା, ଯିବା ଆସ।
ତେବେ ଚାଲନ୍ତୁ ପ୍ରଭୁ।